ବିରଜାଭୂମି ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଗ୍ୟାସ୍ ଟାଙ୍କି ଫାଟି ଭୟାବହ ଅଗ୍ନିକାଣ୍ଡରେ ଜଳିଲା ଦୋକାନ, ଦୁଇ ଗୁରୁତର ହୋଇ ଟାଟା ହସ୍ପିଟାଲରେ ଭର୍ତ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ବାରଗାଡ଼ିଆଠାରେ। ଏକ ଗ୍ୟାସ୍ ଦୋକାନରେ ହଠାତ୍ ଅଗ୍ନିକାଣ୍ଡ ଘଟି 15ଟି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଦୋକାନ ମାଲିକଙ୍କ ସହ ଆଉ ଜଣେ ଗୁରୁତର ଆହତ ହୋଇଛି। ତେବେ ନିଆଁର କରଳା ରୂପ ଭୟଙ୍କର ହୋଇଥିବା ବେଳେ ଅଞ୍ଚଳବାସୀଙ୍କୁ ଭୟଭୀତ କରି ପକାଇଥିଲା ଏହି ଦୃଶ୍ୟ। ତେବେ ଏଥିରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଡୁବୁରିସ୍ଥିତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଟାଟା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଯାଜପୁରରୁ ସ୍ପେଶାଲ ରିପୋର୍ଟର ସଞ୍ଜୀବୀ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।